ପିଏମଜିରେ ଶିକ୍ଷକଙ୍କ ଗର୍ଜନ। ଚାରି ଦଫା ଦାବି ନେଇ 20,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଅହୋରାତ୍ର ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସଂଘ। ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଅବସର ନେଇଥିବା ଏବଂ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କ ନିମନ୍ତେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍, ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦାବି ଆଦି କରାଯାଇଛି। ଏସବୁ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ କରୁଛନ୍ତି ଗର୍ଜନ ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆପଣ ରାତିର ସିଧାସଳଖ ଚିତ୍ର ଦେଖୁଛନ୍ତି। ଚାରି ଦଫା ଦାବି ନେଇ 20,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କର ଏକା ଜିତ୍, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଅହୋରାତ୍ର ଗଣଧାରଣା ଜାରି ରହିବ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଡ଼ା। ପ୍ରଦୀପ, ବର୍ତ୍ତମାନ ରାତିର ଚିତ୍ର କ'ଣ ଅଛି? ଶିକ୍ଷକମାନେ କ'ଣ କହୁଛନ୍ତି? କ'ଣ ସବୁ ଦାବି ରହିଛି?
ଦେଖନ୍ତୁ ବିଭୁ, ଏ ଯେଉଁ ଶିକ୍ଷକଙ୍କର ଯେଉଁ ଦାବି, ଆପଣ ଯେଉଁ ଚାରୋଟି ଦାବି କହିଲେ ମୁଖ୍ୟ ଦାବି, ସେ ଦାବି ଆଜିର ନୁହେଁ। ସେ ଦାବି ପାଖାପାଖି 20ରୁ 25 ବର୍ଷ ହେଲାଣି ଏ ଦାବି। କିନ୍ତୁ ସରକାର, କୌଣସି ସରକାର ଶୁଣୁନାହାନ୍ତି। ନା ପୂର୍ବ ସରକାର ଶୁଣିଥିଲେ, ନା ଇଏ ସରକାର 2 ବର୍ଷ ହେଲା ଆସିଲେ ଶୁଣୁଛନ୍ତି। ତେଣୁ ସେଇଥିପାଇଁ ଏବେ ଶିକ୍ଷକ ଏ ଯେଉଁ ସଂଘ ଗୋଟେ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଯେ ପର୍ଯ୍ୟନ୍ତ ସରକାର ଲିଖିତ ପ୍ରତିଶ୍ରୁତି ନଦେବେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଏଇ ଯେଉଁ ଗାଦି ଛାଡ଼ିବୁନି ବା ଏ ରାସ୍ତା ଛାଡ଼ିବୁନି ବା ଲୋୟର ପିଏମ୍ଜି ଛାଡ଼ିବୁ ନାହିଁ। ଆପଣ ଦେଖୁଛନ୍ତି ଏଇ ରାତି ପାଖାପାଖି ଯାହା ହେଲେ 10ଟା ହେଲା, କିନ୍ତୁ ଶିକ୍ଷକ ସଂଘ, ଆମେ ଆଉ ଟିକେ ଭିଜୁଆଲ ଦେଖେଇ ଦେଉଛୁ ଆଗେ। ପ୍ରଥମ ଆପଣ ଏଇଠୁ ଦେଖନ୍ତୁ ଲମ୍ବିଛି ଏପଟେ, ଯଦି ଦେଖିବା ଆମେ ସଚିବାଳୟ ପଟୁ, ଏପଟେ ଦେଖନ୍ତୁ ପୁରା ଲମ୍ବିଛି, ଆମେ କହିପାରିବା ଲୋୟର ପିଏମ୍ଜିର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସବୁ ଜାଗାରେ କିଛି କିଛି, ରାତି ଯେହେତୁ ଅଧିକା ହେଲାଣି, କିଛି କିଛି ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପାଖରୁ, ତାଙ୍କ ମୁହଁରୁ ପୁରା ଦାବି କେତେ, କେବେକାର ଦାବି, ସେ କେବେଠୁ ଦାବି କଲେଣି, ସେ ଦାବି କାହିଁକି ପୂରଣ ହେଉନି, ସେ ସବୁ ଜିନିଷ ଅଛନ୍ତି ଶିକ୍ଷକ ସଂଘର ଯେଉଁ ଆବାହକ ଅଛନ୍ତି ରଞ୍ଜନ ବାବୁ। ଆମେ ରଞ୍ଜନ ବାବୁ, ଏ ଯେଉଁ ଦାବି ଆମେ ଦେଖୁଛୁ ପାଖାପାଖି 20-25 ବର୍ଷ ହେଲାଣି ଆପଣ ଏଇ ରାଜରାସ୍ତାକୁ ଆସୁଛନ୍ତି, କ'ଣ ପାଇଁ ପୂରଣ ହେଇପାରୁନି?
ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ଯେଉଁ ଅହୋରାତ୍ର ଗଣଧାରଣାର ଦ୍ୱିତୀୟ ଦିବସରେ, ଏଇ ଯେଉଁ ବିଳମ୍ବିତ ରାତ୍ରିରେ ଏଠି ଶିକ୍ଷକମାନେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏଠି ବସିଛନ୍ତି, ଶୋଇଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ଗୋଟିଏ ଜିଦି, ସରକାର ଦେଇଥିବା ପ୍ରତିଶ୍ରୁତିକି ପାଳନ କରନ୍ତୁ। ସରକାର କହିଥିଲେ ଯେ ଆମ ସରକାର ଆସିଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆମେ 2 ମାସ ଭିତରେ ସମସ୍ତ ସମସ୍ୟା ସମାଧାନ କରିବୁ। ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ଆଜି 2 ବର୍ଷ 2 ମାସ ବିତିଗଲା। ଅନେକ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି, ଅନେକ ସହିତ ଆମ ସହିତ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିନାହିଁ। ଶେଷରେ ଗୋଟେ କମିଟି ଗଠନ କରିଥିଲେ ଡିସେମ୍ବର 6 ତାରିଖରେ। ସେ କମିଟିର ରିପୋର୍ଟ ମଧ୍ୟ 6 ମାସ ଭିତରେ ତାକୁ ଦିଆ ସରିଲାଣି, ତାକୁ ମଧ୍ୟ ଘୋଷଣା କରୁନାହାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ପାଇଁ କମିଟି ଗଠନ ହେଇଥିଲା, ସେ କମିଟିର ରିପୋର୍ଟକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଆମକୁ ଦେଇଥିଲେ 1 ମାସ ସମୟ। ଜୁନ୍ 30 ତାରିଖରେ ଆନ୍ଦୋଳନ କରିଥିଲୁ, 1 ମାସ ସମୟ ମାଗିଥିଲେ। ଜୁନ୍ 30ରୁ ଆଜିକି ଜୁଲାଇ ବର୍ତ୍ତମାନ ଗଲା, ଅଗଷ୍ଟ ମାସ 15 ତାରିଖ ହେଲା, 16 ତାରିଖ ଦିନ ଆମେ ଆରମ୍ଭ କରିଥିଲୁ ଆନ୍ଦୋଳନ। ଆଜି ସେଇ କଥା ଆପଣମାନଙ୍କ କହିବାକୁ ଚାହୁଁଛି ଯେ ଯେଉଁ ଦାବି ଦୀର୍ଘ ଦିନର ଦାବି ଆଜି ନୁହଁ, ଏ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଦାବି। ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରିଛୁ ଏବଂ ସ୍କୁଲ କଲେଜରେ ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କୁ ଚାକିରି ସହିତ ଅବସରକାଳୀନ ସୁବିଧା ଦେବା ପାଇଁ ଦାବି କରୁଛୁ। 7000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି ତାଙ୍କ ପାଇଁ ତୁରନ୍ତ 1981 ପେନ୍ସନ୍ କୋର୍ଟ ରାୟ ଦେଇଛି, ତାରି ଅନୁସାରେ ସେମାନଙ୍କୁ ପେନ୍ସନ୍ ଦେବା ପାଇଁ କମିଟିର ରିପୋର୍ଟ ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ଭାବରେ ତାରି ଉପରେ ଆଲୋଚନା ହେଇଥିଲା ଏବଂ ସେ ସମ୍ପର୍କରେ ରିପୋର୍ଟ ମଧ୍ୟ ସରକାରଙ୍କ ହସ୍ତଗତ ହେଇଥିବ। ତେଣୁ ତୁରନ୍ତ ଏ ଦୁଇଟି କଥା, ତା ସହିତ ଏଥିରେ ଯେଉଁ ନିଯୁକ୍ତି, ଏ ବିଦ୍ୟାଳୟ ଖାଲି ହେଇଗଲା ପରେ, ମହାବିଦ୍ୟାଳୟ ଖାଲି ହେଇଗଲା ପରେ ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ। ଯଦି ନିଯୁକ୍ତି ନ କରିବା, ଆଗାମୀ ଦିନରେ ବିଦ୍ୟାଳୟ ମହାବିଦ୍ୟାଳୟ ଭାଙ୍ଗି ଯିବାକୁ ପଡ଼ିଲେ ବସିଲାଣି। କାରଣ ଗୋଟିଏ ଜଣେ ଦୁଇ ଜଣ, କୋଉଠି କ୍ଲର୍କ, କୋଉଠି ପିଇଟି, କୋଉଠି ପିଅନରେ ମଧ୍ୟ ସେ ବିଦ୍ୟାଳୟ ଚାଲିଛି। ୟାଠୁ ଦୁଃଖ ପରିତାପର କ'ଣ ଥାଇପାରେ?
ଦେଖନ୍ତୁ ବିଭୁ, ଯାହା ଆବାହକ ଆମକୁ କହୁଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ, 1 ମାସ ଟାଇମ୍ ନେଇଥିଲେ, କିନ୍ତୁ ସେ 2 ମାସ ପୁରିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଶୁଣିଲେ ନାହିଁ। ଆମ ସହିତ ସଭାପତି ମଧ୍ୟ ଅଛନ୍ତି ସୁକାନ୍ତ ବାବୁ। ଆମେ ସୁକାନ୍ତ ବାବୁ, ଆମେ ଏଇ ଯେଉଁ ସରକାରଙ୍କ ପ୍ରତିଶ୍ରୁତି କ'ଣ ଧୁଆବାଣ? ପୂର୍ବ ସରକାରରେ ଯାହା ଥିଲା ପୁଣି ଇଏ ସରକାରରେ ସେ ହେଉଛି?
ଆଜ୍ଞା, ପ୍ରତିଶ୍ରୁତି ଧୂଆଁବାଣ ନୁହଁ। ମୁଁ ଏଇ କଥା ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏ ନୂଆ ସରକାରର ନୂଆ ନିର୍ବାଚିତ ହେଲା ପରେ ଇଏ ମନ୍ତ୍ରୀ ବିଧାୟକ ମାନେ ସେମାନେ ତାଙ୍କ ଦରମା ସେମାନେ ଯାହା ପାଇବେ, ତାଙ୍କ ଦରମା 3 ଗୁଣ କରିବା ପାଇଁ ମଧ୍ୟ ତାଙ୍କର କୌଣସି ନିଷ୍ପତ୍ତି କାହା କମିଟି ହେଲାନି, କାହା କଥା କିଛି ହେଲାନି, ହଠାତ୍ ବିଧାନସଭାରେ ଘୋଷଣା କଲେ ସେମାନେ ପାଇବେ। ତାଙ୍କ ପାଖରେ ପଇସା ଅଛି ସେମାନେ।
ଆପଣ ଷ୍ଟୁଡେଣ୍ଟ ତିଆରି କରୁଛନ୍ତି, ଶିକ୍ଷକ ତିଆରି କରୁଛନ୍ତି, ଦେଶର ଭବିଷ୍ୟତ ତିଆରି କରୁଛନ୍ତି।
ଆମେ ଛାତ୍ର ତିଆରିଛୁ, ଦେଶର ଭବିଷ୍ୟତ ତିଆରୁଛୁ। ଗାଁ ଗହଳିରେ ଯେଉଁ ଖଟିଖିଆ ମେହନତି କୃଷିଜୀବୀ ଶ୍ରମଜୀବୀ ମଣିଷର ପିଲାକୁ ପାଠ ପଢ଼େଇବାର ଦାୟିତ୍ୱ ନେଇଛୁ। ତେଣୁ ଆମେ ସେଇ କଥା କହୁଛୁ, 30 ବର୍ଷ ଧରି କାର୍ଯ୍ୟ କରୁଥିବା ସେ ବିଦ୍ୟାଳୟରେ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଅନୁଦାନ ଦିଅ, ଅବସର ନେଇଥିବା ଶିକ୍ଷକମାନଙ୍କୁ, ଶିକ୍ଷକ ଅଧ୍ୟାପକମାନଙ୍କୁ ପେନସନ ଦିଅ ଏବଂ ସବୁଠୁ ବଡ଼ କଥା ହେଲା ସେ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ତୁରନ୍ତ ଦିଅନ୍ତୁ। କାରଣ ସେ ବିଦ୍ୟାଳୟ ଯେତେବେଳେ ହେଇଥିଲା, ସେ ବିଦ୍ୟାଳୟର ସରକାରଙ୍କର ନିୟମ ଅନୁଯାୟୀ ଯାହା ଷ୍ଟାଫିଂ ପାଟର୍ନ ଥିଲା, ଷ୍ଟାଫିଂ ପାଟର୍ନ ଆରମ୍ଭରୁ ପୂର୍ଣ୍ଣ ମାତ୍ରାରେ ଥିଲା। ଏବେ କ୍ରମାନ୍ୱୟରେ ଅବସର ନେଲା ପରେ ସେ ବିଦ୍ୟାଳୟରେ ଜଣେ, ଦୁଇ ଜଣ, ତିନି ଜଣ ଶିକ୍ଷକରେ ହାଇସ୍କୁଲଟି ଚାଲିଛି, ଜଣେ ଜଣେ ଶିକ୍ଷକରେ ଅପର ପ୍ରାଇମେରୀ ସ୍କୁଲ ଚାଲିଛି। କଲେଜ ମାନଙ୍କରେ ମଧ୍ୟ ସେଇଭଳି ଯିଏ ନିଯୁକ୍ତି ହେଇଥିଲେ ଅବସର ନେଲେଣି। ସେଠି ନିଯୁକ୍ତି ନହେବା ଦ୍ୱାରା ସନ୍ଦେହ ହେଉଛି 2030-31 ମସିହା ସୁଦ୍ଧା ପ୍ରାୟ 4000 ପାଖାପାଖି ପ୍ରାଥମିକ ଠାରୁ ମାନେ ଉଚ୍ଚ ମାଧ୍ୟମିକ କଲେଜ ପର୍ଯ୍ୟନ୍ତ ଇଏ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ 2030-31 ସୁଦ୍ଧା ଶିକ୍ଷକ ଅଧ୍ୟାପକ ଶୂନ୍ୟ ହେଇଯିବ। ସେ ଜମି, ସେ ଘର, ସେ ଯାହା ଆସବାବପତ୍ର ହେଲା, ସେଗୁଡ଼ା ସବୁ ବେନାମୀ ରାଜନୈତିକ ଲୋକଙ୍କର।
ଏପଟରେ ପ୍ରାଇଭେଟ ସ୍କୁଲ କଲେଜ ଗଢ଼ି ଉଠୁଛି।
ତାର କାରଣ ହେଲା, ଆପଣ ଏବେ ଦେଖିଥିବେ 2-3 ଦିନ ତଳେ ଆପଣଙ୍କ ରିପୋର୍ଟ କୋଟିଏ ବାହାରିଛି। ସମଗ୍ର ଭାରତବର୍ଷରେ 2025-26 ଶିକ୍ଷାବର୍ଷରେ 10,000 ସରକାରୀ ବିଦ୍ୟାଳୟ ମାନେ ବନ୍ଦ କରିଛନ୍ତି। ତେଣୁ ଆମମାନଙ୍କ ବିଦ୍ୟାଳୟରେ ଯଦି ନିଯୁକ୍ତି ନ ଦିଆଯିବ, ସେ ବିଦ୍ୟାଳୟ ଗୁଡ଼ିକ ନୈରାଶ୍ୟଜନକ ସ୍ଥିତିରେ ଭାଙ୍ଗିଗଲେ ସେଇ ପଞ୍ଚାୟତରେ, ସେଇ ଗାଁରେ, ସେ ଅଞ୍ଚଳରେ ସେମାନେ ବେସରକାରୀ ବ୍ୟବସାୟିକ ଭିତ୍ତିକ ବିଦ୍ୟାଳୟ
ବିଲକୁଲ, ଏବଂ ଏଇ ଦାବି ନେଇ ଶିକ୍ଷକମାନେ କିଭଳି ଆନ୍ଦୋଳନରେ ଆଗକୁ ବଢୁଛନ୍ତି ଏବଂ ସରକାରଙ୍କ ସହିତ କେମିତି କଥାବାର୍ତ୍ତା ହେଉଛି ବା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଦୀପ। ଚଳନ୍ତା ଟ୍ରେନ୍ରୁ ଲୁଟୁଥିଲେ, ଧରିଲା ଜିଆର୍ପି। ଟ୍ରେନ୍ରେ ଲୁଟିବା ପରେ ବ୍ରହ୍ମପୁରରେ ତରଳାଇଥିଲେ ସୁନା ଅଳଙ୍କାର। ଲୁଟେରାଙ୍କ ସମେତ ସୁନା ଦୋକାନୀଙ୍କୁ ବାନ୍ଧିଛି ଭୁବନେଶ୍ୱର ଜିଆର୍ପି। ଭୁବନେଶ୍ୱର ଜିଆର୍ପି ଦୁଇ ଟ୍ରେନ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ କରୁଛି। ଗତ 12 ତାରିଖ ରାତିରେ 22854 ନମ୍ବର ବିଶାଖାପାଟନମ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର A1 କୋଚ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ସୁଟକେସ୍ ଚୋରି ହୋଇଥିଲା। ସୁଟକେସ୍ରେ ନଗଦ ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ଏନେଇ ଭୁବନେଶ୍ୱର ଜିଆର୍ପିରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ନଗଦ 8,84,000 ଟଙ୍କା ଜବତ କରିଛି। ତା ସହିତ ତରଳ ସୁନା ମଧ୍ୟ ଜବତ କରାଯାଇଛି। ଏ ହେଉଛି ଘଟଣା ଦିନର ସିସିଟିଭି ଫୁଟେଜ୍, ଯେଉଁଥିରେ ଲୁଟେରା ସୁଟକେସ୍କୁ ଚୋରି କରି ନିର୍ଭୟରେ ଚାଲି ଚାଲି ଯାଉଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇଥିବା ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା।